16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଚିଙ୍ଗୁଡ଼ିପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବ ଯାତ୍ରା ହାସ୍ୟଅଭିନେତା ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା ଯାତ୍ରା ଜଗତର କଳାକାର ଓ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କଳାକାର ଗୁରୁ ପୃଷ୍ଟି ରବିବାର ରାତି ପାଖାପାଖି 8ଟା ବେଳେ ନାଟକରେ ଅଭିନୟ କରିବା ପାଇଁ ଏକ ବାଇକ୍ ଯୋଗେ ଭଦ୍ରକରୁ ଧାମନଗର ଷଣ୍ଢପୁରକୁ ଆସୁଥିବା ବେଳେ ଜାତୀୟ ରାଜପଥର ଚିଙ୍ଗୁଡ଼ିପୁର କେନାଲ ଛକ ନିକଟରେ ପଛରୁ ଆସୁଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଗୁରୁଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। କିନ୍ତୁ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଗୁରୁ ପୃଷ୍ଟି ସମ୍ପ୍ରତି ଇନ୍ଦ୍ରଭୁବନ ଅପେରାରେ ହାସ୍ୟଅଭିନେତା ଭାବେ କାର୍ଯ୍ୟ କରୁଥିଲେ। ଏହି ଖବର ଜଣାପଡ଼ିବା ପରେ ଯାତ୍ରା ପାର୍ଟି କର୍ତ୍ତୃପକ୍ଷ ଏବଂ ସାଥୀ କଳାକାରମାନେ ଭଦ୍ରକ ମେଡିକାଲରେ ପହଞ୍ଚିଛନ୍ତି। ଦୁଃଖଦ ଘଟଣା ପରେ ଧାମନଗର ଷଣ୍ଢପୁରଠାରେ ଆଜି ନାଟକ ପରିବେଷଣ ବନ୍ଦ ରହିଥିବା ଜଣାପଡ଼ିଛି।
ମାନୁ ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରିକି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି?
ଯାତ୍ରା କୋଉଠି ପଡ଼ିଥିଲା ଆପଣଙ୍କର?
ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଢପୁରରେ ପଡ଼ିଥିଲା। ଯେ କାଲି ଆମର ଅଫ୍ ଥିଲା, ଆମେ ଆଉ କାଲି ଘରକୁ ପଳେଇ ଆସିଥିଲୁ, ଆଜି ବାହାରିକି ଯାଉଥିଲୁ।
ଗାଡ଼ି ସେ କୋଉଠି, ଗୁରୁ ଭାଇ କୋଉଠି ଯାଉଥିଲେ ବୋଲି?
ନା, ସେଇଟା ଆମେ ଜାଣିନୁ, ଖାଲି ଖବର ପାଇଲୁ ଯେ ସେ ଚାଲିଗଲା ବୋଲି, ଆଉ ଏତିକି। ନା, କିଛି ଆମେ ଜାଣିନୁ ଆଉ ସେତିକି।
କ'ଣ ବହି ଥାନ୍ତା?
ଆଜି ତ ନାଟକ ଥିଲା, ସକଳ ତୀର୍ଥ ତୋ ଚରଣେ ନାଟକ ଥିଲା, ତାର ବି ଅଭିନୟ ଥିଲା। ଆଉ କ'ଣ କହିବୁ ଆଉ ଏଇଆ ଆଉ।
ନା, ନିଶ୍ଚୟ ତ ଆମକୁ ଦୁଃଖଦ ଘଟଣା ଏଇଟା। ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା, ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ। ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଇଥିପାଇଁ ଆସିକି ଦେଖିକି ଯାଉଛି ଆଉ।
ଆପଣ ଖବର କେତେ ପାଇଲେ?
ଏଇ ଜଷ୍ଟ ଅଧଘଣ୍ଟା ଭିତରେ।
କିଛି ଖବର ପାଇଲେନି ସେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ ବୋଲି?
ନା, ସେପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ମୁଁ ଯାଉଛି ସେପଟେ ଦେଖା କରିକି ଯିବି ଆଉ।
ସାର୍, ତାଙ୍କ ମ୍ୟାନେଜର ଖବର ଦେଲେଣି କିଛି? ମ୍ୟାନେଜର କି ମୋ ଘରକୁ ଖବର ଦେଲେଣି ଆପଣ?
ନା, ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ। ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି, ତ କାହା ସାଙ୍ଗେ କଥା ହେବା ପାଇଁ ମୋ ପାଖରେ ଆଉ ସମୟ ନଥିଲା।
ଆଜ୍ଞା, କିଛି ସ୍ମୃତି କହିବେ?
ସ୍ମୃତି ତ ବହୁତ ଅଛି, ସେଇଟା ପରେ କଥା ଆଲୋଚନା ହେବ। ମୁଁ ବ୍ୟସ୍ତ ଭିତରେ ଅଛି। କ'ଣ?
ଯାତ୍ରା ଆକ୍ଚୁଆଲି କୋଉଠି ପଡ଼ିଥିଲା ଆଜି?
ଆସିଥିଲା ଆମର ଧାମନଗର ଭିତରକୁ ପଡ଼ିଥିଲା, ଷଣ୍ଢପୁର ଡବଲ ଭିତରେ। ଆଜି ଲାଷ୍ଟ ନାଇଟ୍, 3 ଦିନ ଯାତ୍ରା, ଆଜି ଲାଷ୍ଟ ନାଇଟ୍। କାଲି ଆମେ ଯିବୁ ସେପଟେ ଉତ୍ତରା।
ଯେ କୋଉଥିରେ ଆସୁଥିଲେ, କେମିତି କ'ଣ ଘଟଣା?
ସେଇଟା ମୁଁ ଜାଣିନି କ'ଣ ହେଇଛି, କୋଉଥିରେ ଆସୁଥିଲେ, କ'ଣ କରୁଥିଲେ, ସେଇଟା ମୁଁ ଜାଣିନାହିଁ। ଖାଲି ଖବର ପାଇଲି ଯେମିତି ଗୁରୁ ଚାଲିଗଲା। ତ ମୁଁ ତା ଠିକ୍ ଅଛି, ମେଡ଼ିକାଲ ଦେଖା କରିକି ଯିବୁ। ଏତେ ଘଟଣା।
ସିମୁଳିଆରୁ ଚନ୍ଦନ କୁମାର ମାଝୀଙ୍କ ରିପୋର୍ଟ, ନିରପେକ୍ଷ।